ମୋ 14 ବର୍ଷର ବଧୂ ମୋ ବିଛଣାରେ ବସିଥିଲେ। ତାକୁ ମାସିକ ଋତୁସ୍ରାବ ଆରମ୍ଭ ହେବାର ମାତ୍ର ଗୋଟିଏ ମାସ ହୋଇଗଲା ଏବଂ ଝିଅର ବାହାଘର କରିଦିଆଯାଇଥିଲା। ସେ ବହୁତ ସାନ ଏବଂ ନିର୍ଦ୍ଦୋଷ ଥିଲା। ତେଣୁ ମୁଁ ତା ପାଖକୁ ଯାଇ ବିଛଣାରେ ବସିଲି। ତା ଓଠରେ ମୋ ହାତ ରଖିଲି। ତା'ପରେ ସେ ଡେଇଁପଡ଼ି ବିଛଣାର ଅନ୍ୟ ପାର୍ଶ୍ୱକୁ ଚାଲିଗଲା ଏବଂ ମୋତେ କହିବାକୁ ଲାଗିଲା ଯେ ଏହି ଅଶ୍ଳୀଳତା କ'ଣ? ମୁଁ ତ ଶୁଣିଥିଲି ଯେ ବିବାହ ରାତିରେ ସ୍ୱାମୀ ବଧୂକୁ ଉପହାର ଦିଅନ୍ତି ଏବଂ ଲାଇଟ୍ ବନ୍ଦ ହୋଇଯାଏ ଏବଂ ତା'ପରେ ସକାଳ ହୁଏ। କିନ୍ତୁ ତୁମେ ମୋ ସହିତ ଏସବୁ କ'ଣ କରୁଛ? ତେଣୁ ମୁଁ କହିଲି ଯେ ବିବାହ ରାତିରେ ଲାଇଟ୍ ବନ୍ଦ ହେବା ପରେ ପ୍ରକୃତ ଖେଳ ହୁଏ। ଏହା ଶୁଣିବା ପରେ ସେ ଟିକେ ଭୟଭୀତ ହୋଇଗଲା। ଏବେ ମୋ ପାଇଁ ମୋର ଭାବନାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ତେଣୁ ମୁଁ ଶୀଘ୍ର ଲାଇଟ୍ ବନ୍ଦ କଲି ଏବଂ ତା'ର କେଶକୁ ଟାଣି ତାକୁ ମୋ ପାଖକୁ ଆଣିଲି ଏବଂ ତା'ପରେ ମୁଁ ତାକୁ କୋଳରେ। ମୋ ପରିବାରର ସଦସ୍ୟମାନେ ମୋ ଇଚ୍ଛା ବିରୁଦ୍ଧରେ ମୋର ବିବାହ କରାଇଦେଲେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ମୁଁ ଅନ୍ୟ କାହାକୁ ପସନ୍ଦ କରୁଥିଲି। ପୂନମ ବହୁତ ଛୋଟ ଥିବାରୁ ମୁଁ ଏ ବିବାହ କରିବାକୁ ଚାହୁଁନଥିଲି। ମୋ ପରିବାରର ସଦସ୍ୟମାନେ ସେହି ଝିଅର ବୟସ ମଧ୍ୟ ଦେଖିନଥିଲେ। ସେମାନେ ମୋତେ ଏତେ ଛୋଟ ଝିଅ ସହିତ ବିବାହ କରାଇବାକୁ ଚାହୁଁଥିଲେ। ମୁଁ ଏତେ ଛୋଟ ଝିଅକୁ ବିବାହ କରିବାକୁ ଚାହୁଁନଥିଲି। କିନ୍ତୁ ମୋ ପରିବାରର ସଦସ୍ୟମାନେ ମୋ କଥା ଶୁଣିଲେ ନାହିଁ। କାରଣ ଆମେ ଆମ ବାପାଙ୍କର ଦୁଇ ପୁଅ ଥିଲୁ, ଆଉ ଆମ ଦୁଇ ଭାଇଙ୍କ ବିବାହ ପିଲାଦିନେ ସ୍ଥିର ହୋଇଯାଇଥିଲା। ଆମେ ରାଜସ୍ଥାନର ଥିଲୁ। ଏହା ସେଠାରେ ଏକ ସାଧାରଣ କଥା ଥିଲା। ପିଲାଦିନେ ହିଁ ବଡ଼ମାନେ ବିବାହ ସ୍ଥିର କରୁଥିଲେ। ଆଉ ପୂନମ ମୋ ଭାଉଜଙ୍କ ଭଉଣୀ ଥିଲେ। ମୁଁ ମୋ ପୁଷ୍ପା ଭାଉଜଙ୍କ ଭଉଣୀ ପୂନମକୁ ବିବାହ କଲି। ବର୍ତ୍ତମାନ ଏହି ସମୟରେ ମୁଁ କୋଠରୀରେ ଥିଲି। ପୂନମ ବଧୂ ବେଶରେ ବିଛଣାରେ ବସିଥିଲା। ମୁଁ ତାଙ୍କୁ ଜୟ ଶ୍ରୀକୃଷ୍ଣ କହି ବିଛଣାରେ ବସିଗଲି। ମୁଁ ଶୀଘ୍ର ବିବାହ କରିବାକୁ ଚାହୁଁନଥିଲି, କିନ୍ତୁ ବିବାହ ପରେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିଲି ନାହିଁ। ଏବେ ମୋ ପାଇଁ ମୋର ଭାବନାକୁ ନିୟନ୍ତ୍ରଣ କରିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇ ତାଙ୍କ ନରମ ଗୋଲାପୀ ଓଠ ଉପରେ ମୋ ଆଙ୍ଗୁଠି ଗୁଡ଼ିକୁ ଚଳାଇବାକୁ ଲାଗିଲି, ମୋ ଆଙ୍ଗୁଠି ଗୁଡ଼ିକ ତାଙ୍କ ଓଠକୁ ସ୍ପର୍ଶ କରିବା ମାତ୍ରେ ତାଙ୍କ ଓଠ ଥରିବାକୁ ଲାଗିଲା। ସେ ହଠାତ୍ ମୋ ହାତକୁ ପଛକୁ ଟାଣି ନେଇ ମୋତେ କହିବାକୁ ଲାଗିଲେ, ଏ କି ପ୍ରକାର ନିର୍ଲଜ୍ଜତା! ତୁମେ ତୁମର ହାତ ପଛକୁ ରଖ। ମୁଁ ମଧ୍ୟ କଠୋର ଭାବରେ କହିଲି, ମୁଁ ମୋ ହାତ କାହିଁକି ପଛକୁ ରଖିବି? ଏବେ ତୁମେ ମୋ ସ୍ତ୍ରୀ ହୋଇଗଲ ଏବଂ ଯାହା ହେଉ ତୁମେ ମୋତେ ବିବାହ କରିବାକୁ ବହୁତ ଆଗ୍ରହୀ ଥିଲ ଏବଂ ତୁମେ ମଞ୍ଚ ଉପରେ ବସି ଜୋରରେ ହସୁଥିଲ। ଏବେ ତୁମେ ଏହା ମଧ୍ୟ ଜାଣିବା ଉଚିତ ଯେ ବିବାହ ରାତିରେ ସ୍ୱାମୀ ତା ସ୍ତ୍ରୀ ସହିତ କ'ଣ କରେ। ଆଜି ମୁଁ ତୁମକୁ ଏତେ ମଜାଦାର ସ୍ୱାଦ ଦେବି ଯେ ମୁଁ ତୁମ ପାଖକୁ ଆସିଲେ ତୁମେ ନିଜେ ହୋସ୍ ହରାଇବ। ମୁଁ ତାକୁ ଏସବୁ କହୁଥିଲି। ମୋ କଥା ଶୁଣି ସେ ବହୁତ ନର୍ଭସ୍ ହୋଇଗଲା ଏବଂ କହିଲା, ଦେଖ, ମୁଁ ଏପରି ଅଯଥା କଥା ଶୁଣିବାକୁ ପସନ୍ଦ କରେ ନାହିଁ। ମୁଁ ଏପରି ନିର୍ଲଜ୍ଜତାକୁ ଆଦୌ ପସନ୍ଦ କରେ ନାହିଁ। ସେଥିପାଇଁ ତୁମେ ମୋ ପାଖକୁ ଆସିବାକୁ ଚେଷ୍ଟା କରିବା ଉଚିତ ନୁହଁ। ଏହା କହି ସେ ବିଛଣାରୁ ଉଠି ପଡ଼ିଲା ଏବଂ ସେ ବହୁତ ନର୍ଭସ୍ ହୋଇଗଲା। ମୁଁ ମଧ୍ୟ ତାକୁ ଜୋରରେ ଭିଡ଼ି ଧରି ଠିଆ ହୋଇଗଲି ଏବଂ ମୁଁ ଏହା ମଧ୍ୟ କହିଲି ଯେ ନିର୍ଲଜ୍ଜତା ଏବେ ଆରମ୍ଭ ହେବ। ମିସ୍ ପୂନମ, ତୁମେ ଏହି ନିର୍ଲଜ୍ଜତା ପାଇଁ ଭଲ ଭାବରେ ପ୍ରସ୍ତୁତ ହେବା ଉଚିତ। ତୁମେ ଜାଣିବା ଉଚିତ ବିବାହ ରାତିରେ କ'ଣ ସବୁ ଘଟେ। ତେଣୁ ପୂନମ କହିବାକୁ ଲାଗିଲା ଯେ ମୋତେ କ୍ଷୀର ପିଉଥିବା ପିଲା ଭାବରେ ଭାବ ନାହିଁ। ମୁଁ ମଧ୍ୟ ଜାଣେ ବିବାହ ରାତିର ସ୍ୱାମୀ କ'ଣ କରନ୍ତି। ଏହା ଶୁଣି ମୁଁ ଟିକେ ବିଚଳିତ ହୋଇଗଲି। ମୁଁ ତାକୁ ପଚାରିଲି, ସ୍ୱାମୀ ସ୍ତ୍ରୀ ସହିତ କ'ଣ କରନ୍ତି, ମୋତେ ମଧ୍ୟ କୁହ। ସେ ଯେଉଁଭଳି କଥା ହେଉଥିଲେ, ମୁଁ ଭାବିନଥିଲି ଯେ ସେ ବିବାହ ରାତି ବିଷୟରେ କିଛି ଜାଣିଥିବେ। ସେ କହିଲା ଯେ ବିବାହ ରାତିରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ମୁହଁ ଦେଖାଇ ଉପହାର ମଧ୍ୟ ଦିଅନ୍ତି। ମୁଁ ପଚାରିଲି, ତା'ପରେ କ'ଣ ହୁଏ? ତେଣୁ ସେ କହିବାକୁ ଲାଗିଲେ ଯେ ସ୍ୱାମୀ ମଧ୍ୟ ମୋତେ ଏକ ଲମ୍ବା ବକ୍ତୃତା ଦେବେ ଯେ ମୋତେ ତାଙ୍କ ବାପା ମାଆଙ୍କର ବହୁତ ଯତ୍ନ ନେବାକୁ ପଡ଼ିବ, ମୋତେ ସେମାନଙ୍କର ବହୁତ ସେବା କରିବାକୁ ପଡ଼ିବ ଏବଂ ମୋତେ ସେମାନଙ୍କର ପ୍ରତ୍ୟେକ ଆଦେଶ ମାନିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ତେଣୁ ମୁଁ କହିଲି, ଆରେ ବାଃ, ତୁମକୁ ଏତେ ଲମ୍ବା ବକ୍ତବ୍ୟ ଦେବାକୁ ପଡ଼ିବ ନାହିଁ। ତୁମେ ସବୁକିଛି ଜାଣ। ତୁମେ ଏବେ କମ୍ ବୟସରେ ମଧ୍ୟ ବହୁତ ବୁଦ୍ଧିମାନ। ସେ କହିଲେ, ହଁ, ମୁଁ ବୁଦ୍ଧିମାନ ଏବଂ ମୁଁ ମୋର ଶ୍ୱଶୁର ଘର ଲୋକଙ୍କୁ କିପରି ନିୟନ୍ତ୍ରଣ କରିବାକୁ ହୁଏ ତାହା ମଧ୍ୟ ଜାଣେ। ମୁଁ ଏହା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ଆଶ୍ଚର୍ଯ୍ୟ ଆଖିରେ ତାଙ୍କୁ ଦେଖିବାକୁ ଲାଗିଲି ଏବଂ ତାପରେ ମୁଁ ତାଙ୍କ କଥାରେ ମୁଣ୍ଡ ହଲାଇ କହିଲି, ଠିକ୍ ଅଛି, ତୁମେ ସବୁକିଛି ଜାଣିଛ, କିନ୍ତୁ ତାପରେ କ'ଣ ହୁଏ? ତେଣୁ ସେ କହିଲା ଯେ ଲାଇଟ୍ ଲିଭିଯାଏ ଏବଂ ସକାଳ ହୋଇଯାଏ। ମୁଁ ସିରିଏଲରେ ଏତିକି ଦେଖିଛି। ତାଙ୍କ କଥା ଶୁଣି ମୁଁ ହୃଦୟରେ ହସିଲି। ତାପରେ ମୁଁ ତାଙ୍କ ହାତ ଧରି ତାଙ୍କୁ ମୋ ପାଖକୁ ଟାଣିଲି ଏବଂ ତାଙ୍କୁ କହିବାକୁ ଲାଗିଲି ଯେ ବିବାହ ରାତିରେ ଲାଇଟ୍ ଲିଭିବା ପରେ ପ୍ରକୃତ ଖେଳ ଆରମ୍ଭ ହୁଏ ଏବଂ ମୁଁ ଚାହୁଁଥିଲି ଯେ ଏହା ଅଧିକ ଭୟଙ୍କର ହେଉ। ତେଣୁ ମୁଁ ମୋର କଠିନ ହାତରେ ତାଙ୍କ ସମଗ୍ର ଶରୀର ଉପରେ ହାତ ବୁଲାଇବା ଆରମ୍ଭ କଲି। ତାଙ୍କ ଶରୀରରେ ଏହା ଅନୁଭବ କରିବା ପରେ ସେ ଟିକିଏ ଭୟଭୀତ ହେଉଥିଲେ। ମୋ କଥା ଶୁଣି ସେ ହସିବାକୁ ଲାଗିଲେ। ତାପରେ ମୁଁ ତାଙ୍କୁ କହିଲି, ମୋ ଛୋଟ ପ୍ରିୟା, ତୁମ ପୋଷାକ ବଦଳାଇ ଦିଅ, ତାପରେ ମୁଁ ତୁମକୁ ସବୁ କହିବି। ମୁଁ ତାଙ୍କ ଗାଲ ଚିମୁଡ଼ି ଦେଲି ଏବଂ ସେ ବହୁତ ଭୟଭୀତ ହେଉଥିଲେ। ତାପରେ ମୁଁ ଆଲମାରିରୁ ଏକ ନାଇଟ୍ ସୁଟ୍ ବାହାର କରି ତାଙ୍କୁ ଏହା ପିନ୍ଧିବାକୁ କହିଲି ଏବଂ ସେ ନାଇଟ୍ ସୁଟ୍ ନେଇ ୱାସରୁମ୍କୁ ଗଲା। ଯେତେବେଳେ ସେ ଚେଞ୍ଜ କରି ଆସିଲେ, ମେକଅପ୍ ଧୋଇ ହୋଇଯାଇଥିଲା ଏବଂ ସେ ସେହି ସୂକ୍ଷ୍ମ ନେଟ୍ ନାଇଟ୍ରେ ଅଧିକ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ସମଗ୍ର ଶରୀର ସେହି ନାଇଟ୍ ଦେଇ ଦେଖାଯାଉଥିଲା। ତାପରେ ସେ ତାଙ୍କର ଖୋଲା କେଶର ଖୋସା ତିଆରି କରିବାକୁ ଲାଗିଲେ। ତେଣୁ ମୁଁ ତାଙ୍କୁ କହିଲି ଯେ ତୁମେ ଖୋଲା କେଶ ସହିତ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ। ହଁ, ତୁମର କେଶ ଖୋଲା ରଖିବାକୁ ଦିଅ। ତୁମର ଖୋଲା କେଶ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ତାକୁ ହାତକୁ ଜୋରରେ ଧରିଲି ଏବଂ ତାଙ୍କୁ ବିଛଣାକୁ ନେଇଗଲି। ସେତେବେଳେ କୋଠରୀର ଘୋର ଅନ୍ଧାର ଥିଲା। ମୁଁ କହିଲି, ମିସ୍ ପୁନମ, ଏବେ ତୁମେ ପ୍ରସ୍ତୁତ ହୁଅ, କାରଣ ପ୍ରକୃତ ଖେଳ ଏବେ ଆରମ୍ଭ ହେବାକୁ ଯାଉଛି। ମୋ କଥା ଶୁଣି ସେ ବହୁତ ଡରିଗଲେ ଏବଂ କହିବାକୁ ଲାଗିଲେ, ମୁଁ ବହୁତ ଡରିଯାଇଛି। ଆରେ, ତୁମେ ଏତେ ଡରିଗଲ କାହିଁକି? ମୁଁ ଏପର୍ଯ୍ୟନ୍ତ ତ କିଛି ବି କରିନାହିଁ। ଯେତେବେଳେ ମୁଁ ତୁମ ସହିତ ଏସବୁ କରିବି, ସେତେବେଳେ ତୁମର କ'ଣ ହେବ? ତାପରେ ତୁମେ ଦେଖିବ, ତୁମର ସାରା ଦୁନିଆ ଘୂରି ବୁଲୁଛି। ବିବାହ ଏକ ପୁତୁଳାର ଖେଳ ନୁହଁ। ଗୋଟିଏ ଝିଅକୁ ବହୁତ ସହ୍ୟ କରିବାକୁ ପଡ଼ିଥାଏ। ମୁଁ ତାକୁ ଡରାଇବାକୁ ଚାହୁଁଥିଲି। ତାକୁ ଆତ୍ମବିଶ୍ୱାସ ଦେବା ପରିବର୍ତ୍ତେ ମୁଁ ତାକୁ ବିବାହ ସମ୍ପର୍କ ସହିତ ବହୁତ ଡରାଇବାକୁ ଚାହୁଁଥିଲି, ଯାହାଦ୍ୱାରା ପୁନମ ନାମକ ଝିଅଟି ତା'ର ବୈବାହିକ ଜୀବନକୁ ନେଇ ଏତେ ଭୟଭୀତ ହୋଇଯିବ ଯେ ସେ ସ୍ଥିର ହୋଇପାରିବ ନାହିଁ ଏବଂ ମୁଁ ମୋ ପରିବାରକୁ ପ୍ରମାଣ କରିପାରିବି ଯେ ଗୋଟିଏ ଘରୁ ଦୁଇଟି ଭଉଣୀକୁ ଆଣିବା ସେମାନଙ୍କର ଭୁଲ ନିଷ୍ପତ୍ତି ଥିଲା। ସେ ବହୁତ ନର୍ଭସ୍ ଥିଲା। ତା'ର ମୁହଁ ମଳିନ ଥିଲା। ସେ କହିବାକୁ ଲାଗିଲା, ନାହିଁ ଭାଇ, ମୁଁ ଲାଇଟ୍ ବନ୍ଦ କରିବାକୁ ଚାହୁଁନାହିଁ। ମୁଁ ଲାଇଟ୍ ଜଳାଇ ଶୋଇବି। ମୁଁ ତା'ର ଦୁଇ ହାତ ଧରିଲି। ମୁଁ କହିଲି, ଏହା କିପରି ହୋଇପାରେ ପୁନମ? ମୁଁ ଏହା କରିବି ନାହିଁ। ମୁଁ ଜାଣିନାହିଁ, ମୋତେ ଏବେ ଲାଇଟ୍ ବନ୍ଦ କରିବାକୁ ପଡ଼ିବ। ସର୍ବୋପରି ତୁମେ ଲାଇଟ୍ ବନ୍ଦ କରିବା ପଛର କାହାଣୀ ମଧ୍ୟ ଜାଣିବା ଉଚିତ। ବିବାହ ରାତିରେ ଲାଇଟ୍ ବନ୍ଦ ହେଲେ କ'ଣ ହୁଏ? ତୁମେ ଭଲ ପୋଷାକ, ଅଳଙ୍କାର, ମହଙ୍ଗା ଉପହାର ବହୁତ ପ୍ରେମୀ ଥିଲ। ଏବେ ଏସବୁ ଦେଖି ବହୁତ ଭଲ ଲାଗୁଛି, କିନ୍ତୁ ପ୍ରକୃତ ବାସ୍ତବତା ଅନ୍ୟ କିଛି। ଏବଂ ମୁଁ ତୁମକୁ କହିବି ଯେ ଆଜି ବାସର ରାତି କାହାକୁ କୁହାଯାଏ। ମୁଁ ଲାଇଟ୍ ବନ୍ଦ କରିଦେଲି ଏବଂ ବହୁତ ଜୋରରେ ତା ହାତକୁ ଧରିନେଲି। ମୁଁ ତାକୁ ଧରି ମୋ ପାଖକୁ ଟାଣିନେଲି। ମୁଁ ତାକୁ କୁଣ୍ଢାଇ ପକାଇବା ମାତ୍ରେ ସେ ଜୋରରେ ଚିତ୍କାର କଲା। ସେ ଶୀଘ୍ର ମୋ ପାଖରୁ ଦୂରେଇ ଗଲା ଏବଂ ଲାଇଟ୍ ଅନ୍ କରି କହିଲା ଯେ ସେ ତାଙ୍କ ଭଉଣୀ ପାଖକୁ ଯିବାକୁ ଚାହୁଁଛି। ସେ ବହୁତ ଭୟଭୀତ ହୋଇଯାଇଥିଲା ଏବଂ ଲୁହ ଗଡ଼ାଉଥିଲା। ମୋର ଉଦ୍ଦେଶ୍ୟ ମଧ୍ୟ ସଫଳ ହୋଇଥିଲା। ମୁଁ ତାକୁ ଡରାଇବାକୁ ଚାହୁଁଥିଲି। ମୁଁ କହିଲି, ଆସ, କୌଣସି ନାଟକ ଦେଖା ନାହିଁ, ଏଠାରେ ଶୋଇପଡ଼, ନଚେତ୍ ମୁଁ ତୁମ ଉପରେ ଜୋର ଜବରଦସ୍ତି କରିବି। ଏବେ ମୁଁ ତୁମ ସହିତ ପ୍ରେମର ସହିତ କଥା ହେଉଛି।
ମୁଁ ତାକୁ ଜୋରରେ କୁଣ୍ଢେଇ ଧରିବା ବେଳେ ସେ ଶୀଘ୍ର ଛାନିଆ ହୋଇ ଘର ବାହାରକୁ ଚାଲିଗଲା। ସେ ମୋ ବଡ଼ ଭାଇର କବାଟକୁ ଜୋରରେ ବାଡ଼ାଇଲା। ମୋ ମୁହଁରେ ହସ ଫୁଟିଗଲା। ମୋ ଭାଇ ବିବାହକୁ ବହୁତ ପସନ୍ଦ କରିଥିଲା। ତାଙ୍କ ସ୍ୱାର୍ଥପରତା ପାଇଁ ତାଙ୍କୁ ଉପଯୁକ୍ତ ଉତ୍ତର ମିଳିବ। ରମେଶ ଭାଇଙ୍କ ସହିତ ମୋ ବାପା ମାଆଙ୍କ କୋଠରୀର ଦ୍ୱାର ମଧ୍ୟ ଖୋଲିଗଲା। ସେମାନେ ମଧ୍ୟ ଦ୍ୱାର ପାଖରେ ଠିଆ ହେଲେ। ସେ ବହୁତ ଜୋରରେ କାନ୍ଦୁଥିଲା ଏବଂ କହୁଥିଲା, ଦିଦି, ମୁଁ ତୁମ ସହିତ ଶୋଇବାକୁ ଚାହୁଁଛି। ଆଉ ସେ ଭାଉଜକୁ କୁଣ୍ଢେଇ ଧରି ବହୁତ ଜୋରରେ କାନ୍ଦୁଥିଲା। ସେ କହିଲା, ମୁଁ ତୁମ ସହିତ ଶୋଇବି ଦିଦି, ମୁଁ କେବଳ ତୁମ ସହିତ ଶୋଇବାକୁ ଚାହୁଁଛି। ରମେଶ ଭାଇ ଆଶ୍ଚର୍ଯ୍ୟରେ ମୁହଁ ଖୋଲି ରହିଲେ। ପୂନମର କାନ୍ଦିବା ଯୋଗୁଁ ମୋ ଭାଉଜ ବିଚଳିତ ହୋଇଗଲେ। ସେ ପଚାରିଲେ, ତୋର କ'ଣ ହୋଇଛି? ପୂନମ କହିବାକୁ ଲାଗିଲା ଯେ ମୁଁ ଆକାଶଙ୍କ ରୁମ୍ରେ ଶୋଇବି ନାହିଁ, ମୁଁ ତୁମ ସହିତ ଶୋଇବାକୁ ଚାହୁଁଛି। ରମେଶ ଭାଇ ବହୁତ ବିବ୍ରତ ଦେଖାଯାଉଥିଲେ। ଭାଉଜ ତାଙ୍କୁ କାରଣ ପଚାରିବାକୁ ଲାଗିଲେ, କିନ୍ତୁ ସେ କ'ଣ ବା କାରଣ ଦେଇପାରିବ? ସେ କିଛି କହିଲେ ନାହିଁ। ପୂନମ ଭାଉଜଙ୍କ ରୁମ୍କୁ ଯାଇ ବିଛଣାରେ ବସିଲେ। ମୋ ମା କହିବାକୁ ଲାଗିଲେ, ଆକାଶ, ତାର କ'ଣ ହୋଇଛି? ବିବାହ ରୀତିନୀତି ସମୟରେ ସେ ବହୁତ ଖୁସି ଦେଖାଯାଉଥିଲା। ମୁଁ କହିଲି, ତୁମେମାନେ ଛୋଟ ଝିଅକୁ ବିବାହ କରିବାକୁ ବହୁତ ପସନ୍ଦ କରୁଥିଲ। ଏବେ ଦେଖ, ତା ହାତ ଧରିବା ମାତ୍ରେ ତା ପିଲାଳିଆମି ଶବ୍ଦ କରିବାକୁ ଲାଗିଲା। ଏବେ ତୁମେ ତାର ନିଜେ ଯତ୍ନ ନିଅ। ଏହା କହି ମୁଁ ମୋ ରୁମ୍କୁ ଆସି ବିଛଣାରେ ଶୋଇପଡ଼ିଲି ଏବଂ ଆଶ୍ୱସ୍ତିର ଏକ ଗଭୀର ନିଶ୍ୱାସ ନେଲି। ମୁଁ ଶୋଇବା ପୂର୍ବରୁ ମୋ ଭାଇ ରମେଶ ରାଗରେ ଏକ ତକିଆ ଧରି ମୋ ରୁମ୍କୁ ଆସି ବିଛଣାରେ ପକାଇ ବସିପଡ଼ିଲା। ମୁଁ ବୁଲିପଡ଼ି ତାକୁ ଚାହିଁଲି। ସେ କହିଲା, ତୁ କ'ଣ ତୋର ହାତକୁ ହାଲୁକା ରଖିପାରିବୁ ନାହିଁ? ସେ ଏବେ ତୋର ସ୍ତ୍ରୀ। କିନ୍ତୁ ମୁଁ କହିଲି, ଭାଇ, ମୁଁ କେବଳ ତା ହାତ ଧରିଥିଲି। ମୁଁ କ'ଣ ତା ହାତ ଧରିପାରିବି ନାହିଁ? ମୁଁ କ'ଣ ଜାଣିଥିଲି ଯେ ସେ ଏକ ତାମସା ସୃଷ୍ଟି କରିବ? ସେ କହିବାକୁ ଲାଗିଲେ ଯେ ତୁମ ଯୋଗୁଁ ମୋର ରାତି ଖରାପ ହୋଇଗଲା। ମୁଁ କହିଲି, ମୁଁ କ'ଣ କରିଛି? ମୋର ଭୁଲ କ'ଣ? ଆରେ, ଯେତେବେଳେ ତୁମେ ଜଣେ 14 ବର୍ଷର ଝିଅକୁ ବୋହୂ କରି ଏକ କୋଠରୀକୁ ପଠାଉଛ, ତେବେ ଏସବୁ ନିଶ୍ଚିତ ଭାବରେ ଘଟିବ। ସେହି ଝିଅଟିର ଗୋଟିଏ ପଇସାରେ ବି ବୁଦ୍ଧି ନାହିଁ। ସେ କେବଳ ଏଥିପାଇଁ ବିବାହ କରିଥିଲା କାରଣ ମୁହଁ ଦେଖାଇ ସମୟରେ ତାକୁ ମହଙ୍ଗା ଉପହାର ମିଳିବ, ସେ ନୂତନ ପୋଷାକ ପିନ୍ଧିବ। ସେ ବିବାହ କ'ଣ ସେ ବିଷୟରେ ଟିକେ ବି ଜାଣିନଥିଲା। କେବଳ ତୁମର ରାତି ନୁହେଁ, ମୋର ମଧ୍ୟ ଖରାପ ହୋଇଯାଇଛି। ତେଣୁ ତୁମେ ଚୁପଚାପ ଶୋଇବା ଉଚିତ। ଏହା କହି ମୁଁ ଲାଇଟ୍ ବନ୍ଦ କରି ଶୋଇବାକୁ ଗଲି। କିନ୍ତୁ ମୋ ଭାଇ ବୋଧହୁଏ ଶୋଇପାରିଲା ନାହିଁ। ମୋ ଭାଇ ଏପଟ ସେପଟ ବୁଲୁଥିଲା। ମୁଁ କହିଲି, ଭାଇ, ଶାନ୍ତିରେ ଶୋଇପଡ଼, ମୋତେ ମଧ୍ୟ ଶୋଇବାକୁ ଦିଅ। ସେ କହିଲା, ମୋତେ ନିଦ ଲାଗୁନାହିଁ। ତୁ ଖରାପ ବ୍ୟବହାର କରୁଥିବା ବ୍ୟକ୍ତି। ତୁ ତୋ ସ୍ତ୍ରୀକୁ କିଛି ସମୟ ସ୍ନେହ ସହ ଦେବା ଉଚିତ ଥିଲା। ମୋର ରାତି ଖରାପ ହୋଇନଥାନ୍ତା। ମୁଁ ମନେ ମନେ କହିଲି ଯେ ତୁମ ସହିତ ଏମିତି ହେବା ଉଚିତ। ତୁମେ ନିଜେ ବିବାହ କରିଛ ଏବଂ ମୋର ମଧ୍ୟ ବିବାହ କରାଇଛ। ମୁଁ କାନ୍ଦି କାନ୍ଦି କହୁଥିଲି, ଭାଇ, ମୋ ପାଇଁ ମା ସହିତ କଥା ହୁଅ। ମୁଁ ଏବେ ବିବାହ କରିବାକୁ ଚାହୁଁନାହିଁ। କିନ୍ତୁ ନା, ଏବେ ମୁଁ ଉପଭୋଗ କରୁଛି। ଯେତେବେଳେ ମୋତେ ମୋ ସ୍ତ୍ରୀ ବିନା ବିବାହ ରାତି ବିତାଇବାକୁ ପଡ଼ିବ, ଏହା ବହୁତ ଭଲ। ଏହା ଆରମ୍ଭ। ଦେଖ, ମୁଁ ସେହି ନିରୀହ ଝିଅକୁ କେତେ ଡରାଇବି। ସେ ପ୍ରତିଦିନ ତୁମ ରୁମ୍ରେ ଯାଇ ଶୋଇବ ଏବଂ ତୁମେ ଏଠାରେ ମୋ ରୁମ୍ରେ। ମୁଁ ମନେ ମନେ ନିଷ୍ପତ୍ତି ନେଇଥିଲି ଯେ ମୁଁ ମୋ ବାପା ମାଆଙ୍କୁ ଭୁଲ ପ୍ରମାଣିତ କରିବି ଯେ ଗୋଟିଏ ଘରୁ ଦୁଇ ଭଉଣୀକୁ ଆଣିବା ଉଚିତ ନୁହଁ ଏବଂ ମୋର ଏହି ବ୍ୟବହାର ସହିତ ଆଗାମୀ 7 ପିଢ଼ି ପାଇଁ କେହି ଏହି ଭୁଲ କରିବେ ନାହିଁ, ପିଢ଼ି ପରେ ପିଢ଼ି। ଏବେ ପରଦିନ ସକାଳେ ପୁଷ୍ପା ଭାଉଜ ଏବଂ ପୂନମ ଦୁହେଁ ଏକାଠି ରୁମ୍ରୁ ବାହାରକୁ ଆସିଲେ। ମା ଜଳଖିଆ ପ୍ରସ୍ତୁତ କରିସାରିଥିଲେ। ମୋ ଭାଇର ମନ ବହୁତ ଖରାପ ଥିଲା ଏବଂ ସେ ପୁଷ୍ପା ଭାଉଜଙ୍କୁ ବାରମ୍ବାର ଦେଖୁଥିଲା। ବିଚାରା ଝିଅଟି ଆଖି ମିଶାଇବାକୁ ଏଡ଼ାଇ ଦେଉଥିଲା, ଯେପରି ସେ କହୁଛି ମୋର ଦୋଷ କ'ଣ? ପୂନମ ଯେତେବେଳେ ମୋତେ ଦେଖୁଥିଲା, ମୁଁ ତାକୁ ଚାହିଁ ରହିବାକୁ ଲାଗିଲି। ସେ ମୋତେ ଦେଖି ଡରିଯାଉଥିଲା ଏବଂ ତଳକୁ ଚାହିଁ ଦେଉଥିଲା। ମୁଁ ତା ହୃଦୟରେ ମୋର ଭୟ ରଖିବାକୁ ଚାହୁଁଥିଲି ଯେ ସେ ମୋ ପାଖକୁ ନ ଆସିବ ଏବଂ ମୋ ରୁମ୍କୁ ଆସିବାକୁ ଚେଷ୍ଟା ମଧ୍ୟ କରିବ ନାହିଁ। ମୁଁ ମୋ ହୃଦୟରେ ବହୁତ ଖୁସି ଅନୁଭବ କରୁଥିଲି ଏବଂ ମୁଁ ମଧ୍ୟ ଆଶ୍ୱସ୍ତ ଥିଲି ଯେ ଏବେ ଏହି ଝିଅ ମୋ ରୁମ୍କୁ ଆସିବ ନାହିଁ। ସେ ସାରାଦିନ ଭାଉଜଙ୍କ ରୁମ୍ରେ ରହୁଥିଲା ଏବଂ ମୋ ଭାଇ ସାରାଦିନ ଲାଞ୍ଜ ପଡ଼ି ଯାଇଥିଲା, ବିଲେଇ ପରି ଅଗଣାରେ ଘୂରି ବୁଲୁଥିଲା। ସେ ମଧ୍ୟ ତାଙ୍କ ସ୍ତ୍ରୀ ସହିତ 2 ଘଣ୍ଟା ବିତାଇ ପାରିଲା ନାହିଁ। କିନ୍ତୁ ମୁଁ ବହୁତ ଖୁସି ଥିଲି।
ଏବଂ ଖୁସିରେ ମୋ ରୁମ୍ରେ ଘୂରି ବୁଲୁଥିଲି। ମୁଁ ଏହା ଅନୁଭବ କରି ମୋ ବନ୍ଧୁଙ୍କ ପାଖକୁ ଗଲି। 4 ଦିନ ପରେ ଦୁଇ ଭଉଣୀମାନଙ୍କର ଫେରା ଲଉଟା ଦିନ ଥିଲା। ଆଜି ଆମ ଦୁଇ ଭାଇଙ୍କ ବିବାହର ଷଷ୍ଠ ଦିନ ଥିଲା ଏବଂ ମୋ ଶ୍ୱଶୁର ଘର ଲୋକ ଆମ ଘରକୁ ଆସିଥିଲେ। ଆଜି ରମେଶ ଭାଇ ବହୁତ ଭଲ ପୋଷାକ ପିନ୍ଧି ବସିଥିଲେ। ମୁଁ ତାଙ୍କୁ ଦେଖି ହସିପାରିଲି ନାହିଁ। ପୂନମ ମୋ ପାଖରେ ବସିଥିଲା। ମୁଁ ତାଙ୍କ ହାତକୁ ଧରି ଜୋରରେ ଚାପିଦେଲି ଏବଂ ତାଙ୍କ କାନ ପାଖକୁ ଯାଇ କହିଲି, ଏବେ ତୁମେ ତୁମର ମାତୃ ଘରକୁ ଯାଉଛ, କିନ୍ତୁ ଯେତେବେଳେ ତୁମେ ଆସିବ ସେତେବେଳେ କେଉଁଠି ରହିବ? ଏହିପରି ବହୁତ ଦିନ ବିତିଗଲା। ଆଜି ଆମେ ଦୁଇ ଭାଇ ଆମ ସ୍ତ୍ରୀମାନଙ୍କୁ ଆଣିବା ପାଇଁ ଆମ ଶ୍ୱଶୁର ଘରକୁ ଯାଇଥିଲୁ। ଫେରିବା ପରେ ମୁଁ ପୂନମକୁ ପୁଣି ଧମକ ଦେଇ କହିଲି, ଆଜି ତୁମେ କ'ଣ କରିବ? କେତେ ଦିନ ପର୍ଯ୍ୟନ୍ତ ତୁମେ ମୋତେ ଏଡ଼ାଇବ? ତୁମକୁ ଆସିବାକୁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ତୁମେ ମୋତେ ଏଡ଼ାଇବ? ତୁମକୁ କେବଳ ମୋ ରୁମ୍କୁ ଆସିବାକୁ ପଡ଼ିବ ଏବଂ ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ଆଜି ମୁଁ ତୁମକୁ ପ୍ରକୃତରେ କଞ୍ଚା ଚୋବାଇବି। କିନ୍ତୁ ସେ ଆଜି ବହୁତ ଚୁପଚାପ ବସିଥିଲା। ଏବେ ତା'ର ଖେଳ ସେହି ଗୋଟିଏ ରାତିରେ ଶେଷ ହୋଇଯାଇଥିଲା। ସେ ବାରମ୍ବାର ମୋ ହାତରୁ ତା ହାତକୁ ମୁକ୍ତ କରିବାକୁ ଚେଷ୍ଟା କରୁଥିଲା। କିଛି ସମୟ ପରେ ମୁଁ ତା ହାତ ଛାଡ଼ିଦେଲି। ଏବେ ଆମେ ଘରେ ପହଞ୍ଚିଥିଲୁ। ଆଉ ଭାଇ ଭାଉଜକୁ ସ୍ପଷ୍ଟ ଭାବରେ କହିଥିଲା ଯେ ଆଜି ଯଦି କେହି ତୁମର ରୁମ୍ର ଦ୍ୱାର ଠକ୍ ଠକ୍ କରେ କିମ୍ବା ଭାଙ୍ଗିଦିଏ, ତେବେ ବି ତୁମେ ଦ୍ୱାର ଖୋଲିବ ନାହିଁ। ସେଥିପାଇଁ ସେ ପୂନମକୁ ବୁଝାଉଥିଲେ ଯେ ଦେଖ, ଏପରି କର ନାହିଁ। କିନ୍ତୁ ସେ ତାଙ୍କ ଭଉଣୀର ଦୁଇ ହାତ ଧରି ଅଗଣାରେ ବସିଥିଲା। ସେ କହିବାକୁ ଲାଗିଲା ଯେ ମୁଁ ତାଙ୍କ ରୁମ୍କୁ ଯିବାକୁ ଚାହୁଁନାହିଁ, ମୁଁ ତାଙ୍କୁ ବହୁତ ଡରୁଛି। ଭାଉଜ ତାକୁ ବୁଝେଇବାକୁ ଲାଗିଲେ ଯେ ଏପରି କିଛି ହୁଏ ନାହିଁ, ସେ ତୋତେ ଭଲ ପାଏ, ତୋର କିଛି ଅସୁବିଧା ହେବନି। ସେ କହିଲା, ତୁମେ ଜାଣିନାହଁ ସେ ମୋ ସହିତ କ'ଣ କରିଛି। ଭାଉଜ ପରଦା ପଛରେ ତାକୁ ସବୁକିଛି ବୁଝାଉଥିଲେ ଯେ ଯଦି ସ୍ୱାମୀ ଏବଂ ସ୍ତ୍ରୀ ବିବାହ ବନ୍ଧନରେ ଏକାଠି ଅଛନ୍ତି, ତେବେ ସେମାନେ ଗୋଟିଏ ଶରୀର ଏବଂ ଗୋଟିଏ ଆତ୍ମା। ଭୟ କରିବାର କିମ୍ବା ରୁମ୍ରୁ ପଳାଇବାର କୌଣସି ଆବଶ୍ୟକତା ନାହିଁ। ତଥାପି ପୂନମ ନିଜ ଜିଦ୍ରେ ଅଟଳ ରହିଲା, ମୁଁ ଯିବି ନାହିଁ, ମୁଁ କୌଣସି ସେଭଳି କାମ କରିବାକୁ ଚାହୁଁନାହିଁ। ମୋତେ ବାପାଙ୍କ ଘରକୁ ପଠାଇ ଦିଅ, ମୁଁ ସେଠାରେ ରହିବି। ଦେଖ, ଏସବୁ ଏବେ ହୋଇପାରିବ ନାହିଁ। ସେତେବେଳେ ତୋର କୌଣସି ଆପତ୍ତି ନଥିଲା। ତୁ କହିଥିଲୁ ଠିକ୍ ଅଛି, ବିବାହ କରିବାରେ ତୋର କୌଣସି ଆପତ୍ତି ନଥିଲା। ସେ କହିଲା, ମୁଁ କିପରି ଜାଣିବି ଯେ ଏହାକୁ ବିବାହ କୁହାଯାଏ? ମୁଁ କିଛି ଜାଣିନାହିଁ। ମୁଁ ତାଙ୍କ କୋଠରୀକୁ ଯିବି ନାହିଁ, ନଚେତ୍ ସେ ମୋ ହାତର ସ୍ପର୍ଶ କରିବେ। ରମେଶ ଭାଇ ତାଙ୍କ ରୁମ୍ର ଦ୍ୱାର ପାଖରେ ହାତ ଯୋଡ଼ି ଠିଆ ହୋଇଥିଲେ, ଭାଉଜକୁ ଚାହିଁ ରହିଥିଲେ ଏବଂ ସେ ବାରମ୍ବାର ଚୋରା ନଜର ଦେଇ ପୂନମଠାରୁ ତାଙ୍କ ହାତ ମୁକ୍ତ କରିବାକୁ ଚେଷ୍ଟା କରୁଥିଲେ। ସେ ତାଙ୍କୁ ବୁଝାଉଥିଲେ ଯେ ଆକାଶ ତୁମକୁ କିଛି କହିବ ନାହିଁ, କିଛି ବୁଦ୍ଧିସୁଦ୍ଧି ରଖ, ଏହି ପିଲାଳିଆମି କ'ଣ? ପୂନମ, ଦେଖ, ଏମିତି ହୁଏ ନାହିଁ। କିନ୍ତୁ ସେ କାନ୍ଦିବାକୁ ଲାଗିଲା ଏବଂ କହିଲା, ନା ଦିଦି, ଦୟାକରି ମୋତେ ଆମ ଘରକୁ ପଠାଅ। ମୁଁ ସେତେବେଳେ ମୋ ରୁମ୍ରେ ଥିଲି। ଦ୍ୱାର ଅଳ୍ପ ଖୋଲା ଥିଲା, କିନ୍ତୁ ପୁରା ଦୃଶ୍ୟ ଭିତରକୁ ଦେଖାଯାଉଥିଲା। ବହୁତ କଷ୍ଟରେ ଭାଉଜ ତାଙ୍କୁ ବୁଝାଇ ମୋ ରୁମ୍କୁ ଆଣିଲେ, କିନ୍ତୁ ସେ ରୁମ୍ ଭିତରକୁ ଆସୁନଥିଲେ। ସେ ବାହାରେ ସୋଫାରେ ବସି ଆଙ୍ଗୁଠି ଯୋଡ଼ୁଥିଲେ। ସେ ବହୁତ ଡରିଗଲେ ଯେ ଯଦି ସେ ରୁମ୍ ଭିତରକୁ ଆସିବେ, ସେ ମରିଯିବେ। ଏହା ଦେଖି ମୁଁ ବହୁତ ଖୁସି ହୋଇଥିଲି ଏବଂ ହସୁଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏପରି ଡରିଯିବେ। ସେ ଚୁପଚାପ ରୁମ୍ ଭିତରକୁ ଆସିଲା। ମୋ ସହିତ କଥା ନ ହୋଇ ଆଲମାରି ଖୋଲିଲା। ସେ ରୁମ୍ର ଦ୍ୱାର ବନ୍ଦ ମଧ୍ୟ କଲା ନାହିଁ। ସେ ଆଲମାରିରୁ ତାଙ୍କର ଗୋଟିଏ ପୋଷାକ ବାହାର କରି ୱାସରୁମ୍କୁ ଗଲା। ମୁଁ ତାଙ୍କର ପ୍ରତ୍ୟେକ ଗତିବିଧି ଲକ୍ଷ୍ୟ କରୁଥିଲି। ସେ ବହୁତ ସରଳ ଭାବରେ ବାହାରକୁ ଆସିଲା। ତାପରେ ଧୀରେ ଧୀରେ ସେ ତାଙ୍କର ତକିଆ ଏବଂ ଚାଦର ଉଠାଇ ବାହାରକୁ ଯିବାକୁ ଲାଗିଲା। ମୁଁ କହିଲି, ତୁମେ କୁଆଡ଼େ ଯାଉଛ? ସେ କହିଲା, ମୁଁ ବାହାରେ ଅଗଣାରେ ଶୋଇବି, ମୁଁ ତୁମ ସହିତ ଶୋଇବାକୁ ଚାହୁଁନାହିଁ। ମୁଁ କହିଲି, ଏହା ତୁମର ଇଚ୍ଛା, ଠିକ୍ ଅଛି। ଏହି ଆଲୋକ ବନ୍ଦ କରିଦିଅ ଏବଂ ଦ୍ୱାର ବନ୍ଦ କରିଯାଅ। ଠିକ୍ ଅଛି କହି ସେ ଶୀଘ୍ର ଚାଲିଗଲେ। ଏ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ସେ ମୋତେ କେବେ କିଛି କହୁନଥିଲେ। ଅଧିକାଂଶ ସମୟ ସେ ଭାଉଜ କିମ୍ବା ମୋ ମାଆଙ୍କ ସହିତ ବିତାଉଥିଲେ। ସେ ସେମାନଙ୍କ ସହିତ ବସି କଥା ହେଉଥିଲେ ଏବଂ ହସୁଥିଲେ। କିନ୍ତୁ ମୁଁ ଅଫିସରୁ ଆସିବା ମାତ୍ରେ ମୋତେ ଦେଖି ସାପ ଦେଖିଲା ଭଳି ଲାଗୁଥିଲା। ହୁଏତ ଭାଉଜ ରୋଷେଇ ଘରର ଦାୟିତ୍ୱ ନେଇଥିବେ, କିନ୍ତୁ ସେ ରାଣୀ ଥିଲେ। ସେ ରୋଷେଇ ଘରର କୌଣସି କାମ କରୁନଥିଲେ। ତାଙ୍କର କେବଳ ଗୋଟିଏ କାମ ଥିଲା, ମୋ ମାଆଙ୍କ ସହିତ ବସି କଥା ହେବା, ହସିବା ଏବଂ ମଜା କରିବା। ବାପା ମଧ୍ୟ ତାଙ୍କ ଗହଣରେ ବହୁତ ଖୁସି ହେଉଥିଲେ। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେ ଯାଇ ଅଗଣାରେ ସୋଫାରେ ଆରାମରେ ଶୋଇପଡ଼ନ୍ତି ଏବଂ ସକାଳେ ସମସ୍ତେ ଉଠିବା ପୂର୍ବରୁ ସେ ମୋ ରୁମ୍କୁ ଆସି ତକିଆ ପକାଉଥିଲେ, କିନ୍ତୁ ରୁମ୍ ଭିତରକୁ ଆସୁନଥିଲେ।
ଏହିପରି ଗୋଟିଏ ମାସ ବିତିଗଲା। ବାପା କହିଲେ ଯେ ପ୍ରଥମେ ରମେଶ ଏବଂ ପୁଷ୍ପା ହନିମୁନ୍ ପାଇଁ ଯିବେ। ସେମାନେ ଫେରିଆସିଲେ ଆକାଶ ଏବଂ ପୁନମକୁ ପଠାଇ ଦିଆଯିବ। ଭାଇ ଏବଂ ଭାଉଜ ବହୁତ ଖୁସି ଥିଲେ, କିନ୍ତୁ ପୁନମ ବହୁତ ଦୁଃଖୀ ଥିଲେ। ସେ କହିବାକୁ ଲାଗିଲେ, ଦିଦି, ତୁମେ ଏବେ କାହିଁକି ଚାଲିଯାଉଛ? ମୋତେ ମଧ୍ୟ ତୁମ ସହିତ ନେଇଯାଅ। ମୁଁ ମଧ୍ୟ ତୁମ ସହିତ ବାହାରକୁ ଯିବି। ମୁଁ ଆକାଶ ସହିତ ଯିବାକୁ ଚାହୁଁନାହିଁ। ପୁଷ୍ପା ଭାଉଜ ତାଙ୍କୁ ବୁଝେଇଥିଲେ। ଆଉ କିଛି ଦିନ ପରେ ଭାଇ ଓ ଭାଉଜ ହନିମୁନ୍ ପାଇଁ ବାହାରକୁ ଚାଲିଗଲେ। ଏବେ ଯାହା ବି ହେଉ, ପୁନମ ରମେଶ ଭାଇଙ୍କ ରୁମକୁ ଯାଇ ଶୋଇଯାଉଥିଲେ। କିନ୍ତୁ ମୋ ସହିତ କିଛି ଘଟିବା ଆରମ୍ଭ ହେଲା। ଏବେ ସେ ମୋ ସ୍ତ୍ରୀ ଥିଲେ। ଆରମ୍ଭରେ ମୁଁ ମୋ ବାପା ଏବଂ ଭାଇଙ୍କ ଜବରଦସ୍ତି ବିବାହ ଯୋଗୁଁ ଏସବୁ କରିଥିଲି। କିନ୍ତୁ ଏବେ ମୋର ହୃଦୟ ଚାହୁଁଥିଲା ଯେ ସେ ରୁମକୁ ଆସି ମୋ ସହିତ କଥା ହୁଅନ୍ତୁ। ଏବେ ମୋର ଭାବନା ମଧ୍ୟ ଉଭା ହେଉଥିଲା, ଯାହା ଏବେ ମୋତେ କଷ୍ଟ ଦେଉଥିଲା। କିନ୍ତୁ ମୁଁ ତାଙ୍କୁ ଯେପରି ଡରାଇଥିଲି, ସେ ମୋତେ ଦେଖି ଡରିଯାଉଥିଲା। ଥରେ ମୁଁ ଶୋଇପାରିଲି ନାହିଁ। ମୁଁ ଭାବିଲି ଯେ ମୁଁ ମୋର ଆଚରଣ ପାଇଁ ପୁନମକୁ କ୍ଷମା ମାଗିବି ଏବଂ ତାଙ୍କୁ ମୋ ରୁମକୁ ଆଣିବି। ତାଙ୍କୁ ପ୍ରେମ ଏବଂ ତାଙ୍କର ସମସ୍ତ ପ୍ରାପ୍ୟ ଦେବି। ମୁଁ କେତେ ସମୟ ତାଙ୍କଠାରୁ ଏପରି ଦୂରରେ ରହିପାରିବି? ସବୁ ଘଟିବା ପରେ ଯାହା ହେବାର ଥିଲା ତାହା ହୋଇସାରିଛି। ତାପରେ ମୁଁ ମୋ ରୁମକୁ ବାହାରକୁ ଆସିଲି। ମୁଁ ରମେଶ ଭାଇଙ୍କ ରୁମର କବାଟ ଖୋଲିଦେଲି। ଦ୍ୱାର ଖୋଲା ଥିଲା। ମୁଁ ଟିକେ ଦ୍ୱାର ବାଡ଼େଇଲି, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ନୀରବତା ଥିଲା। ମୁଁ ପୁଣି ଥରେ ଦ୍ୱାର ବାଡ଼େଇଲି, କିନ୍ତୁ ପୁନମ ଭିତରୁ କୌଣସି ଉତ୍ତର ଦେଲା ନାହିଁ। ତେଣୁ ମୁଁ ଝରକା ଟିକେ ଖୋଲିଦେଲି। ସେ ବିଛଣାରେ ଶୋଇପଡ଼ିଥିଲେ। ତାଙ୍କ ମୁଣ୍ଡର କେଶ ପବନରେ ଉଡ଼ି ତାଙ୍କ ମୁହଁ ଉପରେ ପଡ଼ୁଥିଲା। ତାଙ୍କ ମୁହଁରେ ଜହ୍ନ କିରଣ ବିଛାଡ଼ି ହୋଇଯାଉଥିଲା। ମୁହଁରେ ହାଲୁକା ହସ ରହିଥିଲା, ଯାହା ତାଙ୍କ ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରୁଥିଲା। ହୁଏତ ମୋର ଦୃଷ୍ଟିକୋଣ ପରିବର୍ତ୍ତନ ହେବା ଆରମ୍ଭ କରିଥିଲା। ମୁଁ ଭାବୁଥିଲି ଯେ ମୋର କ୍ରୋଧ ଯଥେଷ୍ଟ ହୋଇଗଲା। ଏବେ ମୁଁ ଏହାକୁ ସମାପ୍ତ କରିବା ଉଚିତ। ମୁଁ ମଧ୍ୟ ରମେଶ ଭାଇଙ୍କ ପରି ମୋର ବୈବାହିକ ଜୀବନ ବିତେଇବାକୁ ଚାହୁଁଥିଲି। ରମେଶ ଭାଇଙ୍କ ଯିବାର 8 ଦିନ ହୋଇଯାଇଥିଲା ଏବଂ ତାଙ୍କୁ ଆଉ 8 ଦିନ ପରେ ଫେରିବାକୁ ଥିଲା। ତାପରେ ମୋତେ ପୁନମ ସହିତ ଯିବାକୁ ଥିଲା। ମୁଁ ଏହା ପୂର୍ବରୁ ପୁନମ ସହିତ ବନ୍ଧୁତା କରିବାକୁ ଚାହୁଁଥିଲି। ମୁଁ ପୁନମକୁ ଧୀରେ ଡାକୁଥିଲି, କିନ୍ତୁ ସେ ବହୁତ ଗଭୀର ନିଦରେ ଶୋଇଥିଲା। ରୁମର ଝରକା ଏତେ ବଡ଼ ନଥିଲା ଯେ ମୁଁ ଭିତରକୁ ଯାଇ ତାଙ୍କୁ ଉଠାଇ ପାରିବି। ତେଣୁ ମୁଁ ଝରକାର କାଚକୁ ଠକ୍ ଠକ୍ କରି ତାଙ୍କୁ ଉଠାଇଲି। ମୁଁ ମଧ୍ୟ ଭୟ କରୁଥିଲି ଯେ ମୋର ସ୍ୱର ମା ଏବଂ ବାପାଙ୍କ ରୁମରେ ପହଞ୍ଚିପାରେ। ବହୁତ କଷ୍ଟରେ ସେ ଆଖି ଖୋଲିଲେ। ଝରକା ପାଖରେ ମୋତେ ଦେଖି ସେ ସେଠାରେ ଆସି ପଚାରିଲେ, ଏହା କ'ଣ? ମୁଁ କହିଲି, ତୁମେ କ'ଣ ଏହାକୁ ପ୍ରତିଦିନ ନାଟକ କରିଛ? ଆମ ରୁମକୁ ଆସ। କିନ୍ତୁ ଏହା ଶୁଣି ସେ ପୁଣି ଡରିଯିବା ଆରମ୍ଭ କଲେ ଏବଂ ମୋତେ କହିଲେ, ମୁଁ ଆସିବାକୁ ଚାହୁଁନାହିଁ। ତୁମେ ଏଠାରେ ଠିକ୍ ଅଛି। ମୁଁ କହିଲି, ପୁନମ, ଠିକ୍ ଅଛି, ମୁଁ ଦୁଃଖିତ। ମୁଁ ଏବେ ତୁମ ସହିତ ଖରାପ ବ୍ୟବହାର କରିବି ନାହିଁ। ମୋ ସହିତ ରୁମକୁ ଆସ। କିନ୍ତୁ ସେ ମୁଣ୍ଡ ହଲାଇ କହିଲେ, ନାହିଁ। ମୁଁ ମୋ ରୁମକୁ ଆସି ରାଗରେ ଜଳିବାକୁ ଲାଗିଲି। ମୁଁ ନିଜେ ମୋ ପାଦରେ କୁରାଢ଼ି ମାରିଥିଲି। ସେ ଦ୍ୱାର ଏବଂ ସବୁକିଛି ବନ୍ଦ କରି ରୁମରେ ଶୋଉଥିଲା। ବର୍ତ୍ତମାନ ତାଙ୍କୁ ଟେବୁଲରେ ମୋ ସହିତ ବସି ଖାଦ୍ୟ ଖାଇବାକୁ ପଡ଼ୁଥିଲା। ମା ବାପା ଆଗରେ ବସିଥିଲେ। ସେ ଖାଇବାକୁ ବସିବା ମାତ୍ରେ ମୁଁ ତାଙ୍କ ପାଖ ଚେୟାରରେ ବସିଥିଲି। ମୁଁ ତାଙ୍କୁ ମୋ ପ୍ଲେଟରେ ଭାତ ରଖିବାକୁ କହିଲି। ସେ ମୋ ପ୍ଲେଟରେ ଭାତ ରଖିଲେ। ମୁଁ ତାଙ୍କ ପାଦ ଉପରେ ମୋର ପାଦ ରଖିଲି। ସେ ଜୋରରେ ଚିତ୍କାର କଲେ। ଅନ୍ୟମାନେ ମଧ୍ୟ ମୋତେ ଦେଖିବାକୁ ଲାଗିଲେ। ମୁଁ ମଧ୍ୟ ତାଙ୍କୁ ଦେଖିଲି। ସେ ମୋ ପାଦ ତଳୁ ତାଙ୍କ ପାଦ ବାହାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ହଟାଇଲି ନାହିଁ। ଯେତେବେଳେ ସେ ଏପରି ଚିତ୍କାର କଲେ, ରାଗରେ ମୁଁ ତାକୁ ଚାପିବାକୁ ଲାଗିଲି। ମୁଁ ତାଙ୍କ ପାଦଠାରୁ ମୋ ଆଙ୍ଗୁଠି ଉପରକୁ ଘୁଞ୍ଚାଇବାକୁ ଲାଗିଲି। ସେ ତାଙ୍କ ପାଦ ପଛକୁ ଘୁଞ୍ଚାଇ ଦେଉଥିଲେ ଏବଂ ମୁଁ ପୁଣି ତାଙ୍କ ପାଦ ପାଖରେ ପହଞ୍ଚୁଥିଲି। ସେ ଏତେ ନର୍ଭସ୍ ଥିଲେ ଯେ ଭାଉଜ ଯିବା ପରଠାରୁ ସେ ଠିକ୍ ଭାବରେ ଖାଇନାହାନ୍ତି। ସମସ୍ତ କାମ ତାଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା। ସେ ତାଙ୍କ ମାଆଙ୍କୁ ଫୋନରେ ପଚାରି ଖାଦ୍ୟ ରାନ୍ଧୁଥିଲେ ଏବଂ ଭଲ ଭାବରେ ରାନ୍ଧୁଥିଲେ। ରାତିରେ ଯେତେବେଳେ ସମସ୍ତେ ଅଗଣାରେ ଥିଲେ, ସେ ରୋଷେଇ ଘରେ ବାସନକୁସନ ଧୋଉଥିଲେ। ମୁଁ ଚୁପଚାପ ରୋଷେଇ ଘରକୁ ଆସିଲି। ଫ୍ରିଜରୁ ପାଣି ବୋତଲ ବାହାର କରି ଗ୍ଲାସରେ ଢାଳିଲି। ସେ ବାସନକୁସନ ଧୋଇବାରେ ବ୍ୟସ୍ତ ଥିଲେ। ପାଣି ପିଇବା ପରେ ମୁଁ ତାଙ୍କ ପଛପଟେ ଠିଆ ହେଲି ଏବଂ ତାଙ୍କୁ ପଛରୁ ମୋ କୋଳକୁ ଭିଡ଼ିନେଲି। ସେ ଭୟରେ ଘୁଞ୍ଚିଗଲେ। ମୁଁ ତାଙ୍କ ମୁହଁକୁ ମୋ ହାତରେ ଚାପି ଧରିଲି ଏବଂ ତାଙ୍କୁ ମୋ କୋଳରେ ଧରିଲି। ସେ ଖରାପ ଭାବରେ ଡେଇଁ ପଡ଼ୁଥିଲେ। ସେ ପଛକୁ ଚାହିଁବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ତାଙ୍କ କାନ୍ଧରେ ମୁଣ୍ଡ ରଖିଥିଲି। ମୁଁ କହିଲି, ତୁମେ ମୋ ପ୍ରତି ଏତେ ଭୟଭୀତ କାହିଁକି? ସେ କହିବାକୁ ଲାଗିଲେ, ମୁଁ ତୁମର ସ୍ତ୍ରୀ। ଆକାଶ ଦୟାକରି ମୋତେ ଛାଡ଼ିଦିଅ। ମୁଁ କହିଲି, ଆଜି ଭଲରେ ଭଲରେ ରୁମକୁ ଆସ। ଯାହାହେଉ ଭାଉଜ ଏବଂ ଭାଇ କାଲି ଫେରି ଆସୁଛନ୍ତି। ତା'ପରେ ତୁମକୁ ମୋ ସହିତ ହନିମୁନ୍ ଯିବାକୁ ପଡ଼ିବ। ତା'ପରେ ତୁମେ ସେଠାରେ କ'ଣ କରିବ? ପୁନମ, ଯଦି ତୁମେ ଆଜି ମୋ ରୁମକୁ ନ ଆସ, ତେବେ କାଲି ତୁମକୁ ଆସିବାକୁ ପଡ଼ିବ। ମନେରଖ, ମୁଁ ତୁମଠାରୁ ବାରମ୍ବାର ପ୍ରତିଶୋଧ ନେବି। ମୁଁ ଜାଣିନାହିଁ ମୁଁ ସବୁବେଳେ ତାଙ୍କ ସହିତ ଏତେ ଅହଙ୍କାର ସହିତ କାହିଁକି କଥା ହେଉଥିଲି। ମୁଁ ଏହା କହିବା ମାତ୍ରେ ସେ ଚିତ୍କାର କରିବାକୁ ଲାଗିଲେ। ମୁଁ ଶୀଘ୍ର ତାଙ୍କୁ ଛାଡ଼ି ଚାଲିଗଲି। ମା ଏବଂ ବାପା ଦୁହେଁ ରୋଷେଇ ଘରକୁ ଆସି ପଚାରିଲେ, କ'ଣ ହୋଇଛି? ସେ କହିଲେ, ଝିଟିପିଟି ଦେଖିଲି। କେଉଁଆଡ଼େ ଗଲା? ମା କହିଲେ, ଏହା ଏବେ ସେଲ୍ଫରେ ଥିଲା, ଜାଣିନାହିଁ ଏହା କେଉଁଠାକୁ ଗଲା। ମୁଁ ବୁଝିପାରିଲି ଯେ ସେ ମୋଠାରୁ ମୁକ୍ତି ପାଇବା ପାଇଁ ଏସବୁ କରୁଛି। ମୁଁ ରାଗରେ ମୋ ରୁମକୁ ଚାଲିଗଲି। ପରଦିନ ଭାଉଜ ଏବଂ ଭାଇ ଦୁହେଁ ଫେରିଆସିଲେ। ଆମ ବିବାହର 2 ମାସ ବିତିଗଲାଣି, କିନ୍ତୁ ମିସ୍ ପୁନମ ମୋ ନିୟନ୍ତ୍ରଣରେ ଆସୁନଥିଲେ। ସମସ୍ତେ ଶୋଇବା ପରେ ସେ ଅଗଣାରେ ତକିଆ ଧରି ଶୋଇ ରହୁଥିଲେ। ତା'ପରେ ମୁଁ ଘର ବାହାରକୁ ଆସି ମୋ ହାତରେ ତାଙ୍କ ହାତ ଧରିଲି। ମୁଁ କହିଲି, ଭଦ୍ରତାର ସହିତ ରୁମକୁ ଆସ। ସେ କହିଲା, ମୁଁ ଯିବାକୁ ଚାହୁଁନାହିଁ। ଯଦି ତୁମେ ମୋତେ ବାଧ୍ୟ କର, ମୁଁ ଚିତ୍କାର କରିବା ଆରମ୍ଭ କରିବି। ମୁଁ କହିଲି, ଠିକ୍ ଅଛି, ଯେତେ ଇଚ୍ଛା ଚିତ୍କାର କର। ଏହା କହି ମୁଁ ତାଙ୍କ ପାଟିରେ ହାତ ରଖିଲି ଏବଂ ଜୋରରେ ତାଙ୍କୁ କୋଠରୀକୁ ଟାଣି ଆଣି ଲାଇଟ୍ ବନ୍ଦ କରିଦେଲି। ମୁଁ ତାଙ୍କୁ ବିଛଣା ପାଖକୁ ନେଇ ଆସିଲି। ସେତେବେଳେ ମୁଁ ରମେଶ ଭାଇ କବାଟ ବାଡ଼େଇବାର ଶୁଣିଲି। ସେ ମାଆଙ୍କ ଦ୍ୱାର ଠକ୍ ଠକ୍ କରୁଥିଲା। ମା ଦ୍ୱାର ଖୋଲିବା ପରେ ସେ କହିଲେ, ପୁଷ୍ପାର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ। ମା, ଆସ ଏବଂ ଦେଖ ତାର କ'ଣ ହୋଇଛି। ଘଟଣାଟି ଏପରି ଥିଲା ଯେ ମୋତେ ପୁନମକୁ ଛାଡ଼ିବାକୁ ପଡ଼ିଲା। ସେ ମଧ୍ୟ ଶୀଘ୍ର ରୁମ୍ ଛାଡ଼ି ଚାଲିଗଲେ। ଭାଉଜଙ୍କ ବାନ୍ତି ବନ୍ଦ ହେଉନଥିଲା। ତାଙ୍କର ଅବସ୍ଥା ଖରାପ ଥିଲା। ମୋ ମା ପୁନମକୁ ଲେମ୍ବୁ ପାଣି ତିଆରି କରିବାକୁ କହିଲେ। ସେ ଲେମ୍ବୁ ପାଣି ତିଆରି କରି ଭାଉଜଙ୍କୁ ଦେଲେ। ତା'ପରେ ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇଗଲେ। ତା'ପରେ ଜଣାନାହିଁ ଯେ ଭାଉଜ ଗର୍ଭବତୀ ଅଛନ୍ତି। କିନ୍ତୁ ଡାକ୍ତର ବେଡ଼୍ ରେଷ୍ଟ ପରାମର୍ଶ ଦେଇଥିଲେ। ଏହା ଏକ ଖୁସିର ଖବର ଥିଲା। ତେଣୁ ମୁଁ ମଧ୍ୟ ଖୁସି ଥିଲି ଯେ ମୁଁ କକା ହେବି। ସେଥିପାଇଁ ବର୍ତ୍ତମାନ ଆମର ହନିମୁନ୍ ଯିବା ବାତିଲ ହୋଇଗଲା। କାରଣ ସମସ୍ତ କାମର ଦାୟିତ୍ୱ ପୁନମ ଉପରେ ପଡ଼ିଥିଲା। ସେ ଭାଉଜଙ୍କ ରୁମକୁ ନେଇ ତାଙ୍କୁ ଖାଇବାକୁ ଦେଉଥିଲେ। ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ ତାଙ୍କର ଯତ୍ନ ମଧ୍ୟ ନେଉଥିଲେ। ସେ ସାରାଦିନ ଏହି ଘରେ ଅନେକ କାମ କରୁଥିଲେ। ଏବେ ମୁଁ ତାଙ୍କ ପାଇଁ ଦୁଃଖ ଅନୁଭବ କରିବାକୁ ଲାଗିଲି। ବହୁତ ଛୋଟ ବୟସରେ ତାଙ୍କୁ ବହୁତ ଦାୟିତ୍ୱ ନେବାକୁ ପଡ଼ୁଥିଲା। ତା'ପରେ ତାଙ୍କ ସହିତ ମୋର ବ୍ୟବହାର ମଧ୍ୟ ଭଲ ନଥିଲା। ମୁଁ ତାଙ୍କ ପାଇଁ ଦୁଃଖ ଅନୁଭବ କରିବାକୁ ଲାଗିଲି। ବିଚରା ଝିଅଟି ଥକି ଯାଉଥିଲା ଏବଂ ତା'ପରେ ତାଙ୍କୁ ସୋଫାରେ ଶୋଇବାକୁ ପଡ଼ୁଥିଲା। ଗୋଟିଏ ଦିନ ମୁଁ ତାଙ୍କୁ କହିଲି ଯେ ଦେଖ, ମୁଁ ତୁମକୁ କିଛି କହିବି ନାହିଁ, ତୁମକୁ ହାତ ମଧ୍ୟ ଲଗାଇବି ନାହିଁ। ଦୟାକରି ରୁମରେ ଆସି ବେଡ଼ରେ ଶୋଇପଡ଼। ମୁଁ କିଛି ବି କହିବି ନାହିଁ ତୁମକୁ। ସେ କହିବାକୁ ଲାଗିଲେ, ଲାଇଟ୍ ତ ବନ୍ଦ କରିବ ନାହିଁ? ମୁଁ କହିଲି, ନା, ବନ୍ଦ କରିବି ନାହିଁ। ସେ ଆସି ରୁମରେ ଶୋଇଲେ। ଏହାପରେ ମୁଁ ରୋଷେଇରେ ମଧ୍ୟ ତାଙ୍କୁ ସାହାଯ୍ୟ କରିଦେଉଥିଲି। ଦିନେ ମୁଁ ତାଙ୍କୁ କହିଲି, ପୁନମ, ତୁମେ ମୋ ସହ ବନ୍ଧୁତା କରିବ କି? ସେ କହିଲା, ନା, ମୁଁ ତୁମ ସହିତ ବନ୍ଧୁତା କରିବାକୁ ଚାହୁଁନାହିଁ। ତୁମେ ଭଲ ଲୋକ ନୁହେଁ। ମୁଁ ପଚାରିଲି, କାହିଁକି? ମୁଁ କାହିଁକି ଭଲ ବ୍ୟକ୍ତି ନୁହଁ? ଏବେ ତ ମୁଁ ତୁମକୁ ସାହାଯ୍ୟ ମଧ୍ୟ କରୁଛି। ସେ କହିଲା, ହଁ ଯେ, ତୁମେ ତାହା କରୁଛ, କିନ୍ତୁ ତଥାପି ମୁଁ ତୁମକୁ ଡରୁଛି, କାରଣ ତୁମେ ମୋତେ ଜାବୁଡ଼ି ଧରି ମୋ ଦେହରେ ହାତ ଲଗାଉଛ। ମୁଁ କହିଲି, ଏବେ ତୁମେ ମୋତେ ଭୟ କରିବ ନାହିଁ। ମୁଁ ତୁମର ବନ୍ଧୁ ହୋଇଯିବି, ଠିକ୍ ନା? ତେଣୁ ସେ କହିଲା, ତୁମେ ମୋତେ ଜୋର ଜବରଦସ୍ତି କରିବ ନାହିଁ କି ମୋ ସହିତ ଖରାପ ବ୍ୟବହାର କରିବ ନାହିଁ। ସେଦିନ ତୁମେ ଯାହା କଲ, ମୋର ନିଶ୍ୱାସ ବନ୍ଦ ହୋଇଗଲା। ମୁଁ କହିଲି, ଠିକ୍ ଅଛି, ଏବେ ଆଉ ମୁଁ ତୁମକୁ ଛୁଇଁବି ନାହିଁ। ତୁମେ କେବଳ ମୋ ସହିତ ବନ୍ଧୁତା କର। ସେ କହିଲା, ତୁମେ ମୋ ପାଖକୁ ଆସିବ ନାହିଁ। ମୁଁ କହିଲି, ନାହିଁ, ମୁଁ ତୁମ ପାଖକୁ ଆସିବି ନାହିଁ, ଯଦି ତୁମେ ଚାହୁଁନାହଁ। ସେ ମୋ କଥାରେ ରାଜି ହୋଇଗଲା। ଏବେ ସେ ମୋ ସହିତ କଥାବାର୍ତ୍ତା କରିବାକୁ ଲାଗିଲା। ଏବେ ଆମେ ବହୁତ ହସୁଥିଲୁ ଏବଂ ମଜାମସ୍ତି କରୁଥିଲୁ। ରାତିରେ ଯେତେବେଳେ ସେ ସମସ୍ତ କାମରୁ ମୁକ୍ତ ହେଉଥିଲା, ମୁଁ ତାକୁ ମଟର ସାଇକେଲରେ ବାହାରକୁ ନେଇ ଆଇସ୍କ୍ରିମ୍ ଖୁଆଇ ଦେଉଥିଲି। ସେ ବହୁତ ଭଲ ଝିଅ ଥିଲା। ମୁଁ ଏବେ ସ୍ୱୀକାର କରି ନେଇଥିଲି, ଅଜାଣତରେ ମୁଁ ତାଙ୍କ ସହିତ ଭୁଲ କରିଛି। ଏହା ମଧ୍ୟରେ 9 ମାସ ମଧ୍ୟ ବିତିଗଲା। ଭାଉଜ ଥରେ ବହୁତ ଯନ୍ତ୍ରଣା ଅନୁଭବ କଲେ। ମାଆଙ୍କ ସ୍ୱାସ୍ଥ୍ୟ ଭଲ ନଥିଲା। ତେଣୁ ପୁନମ ଏବଂ ମୋତେ ଭାଇ ଏବଂ ଭାଉଜଙ୍କ ସହିତ ହସ୍ପିଟାଲ ଯିବାକୁ ପଡ଼ିଲା। ଆମେ ଦୁହେଁ ବହୁତ ସମୟ ଅପେକ୍ଷା କରିଥିଲୁ କ'ଣ ହେବ ଦେଖିବା ପାଇଁ, ପୁଅ ହେଉ କି ଝିଅ।
କିନ୍ତୁ ଯେତେବେଳେ ଡାକ୍ତର ବାହାରକୁ ଆସିଲେ, ଆମକୁ ଏପରି ଖବର ଦେଲେ ଯେ ଆମ ପାଦ ତଳୁ ମାଟି ଖସିଗଲା। ସେ କହିଲେ, ମିଷ୍ଟର ରମେଶ, ଆପଣଙ୍କର ଏକ ପୁଅ ହୋଇଛି, କିନ୍ତୁ ଆମେ ଆପଣଙ୍କ ସ୍ତ୍ରୀଙ୍କୁ ବଞ୍ଚାଇ ପାରିଲୁ ନାହିଁ। ଏହା ଶୁଣି ଆମେ ଆମ କାନକୁ ବିଶ୍ୱାସ କରିପାରିଲୁ ନାହିଁ। ଏହା କିପରି ଘଟିଲା? ରମେଶ ଭାଇ ଏପରି ଦେଖାଯାଉଥିଲା ଯେପରି ସେ ନିଶ୍ୱାସ ନେବା ଭୁଲିଯାଇଛନ୍ତି। ପୂନମର ଅବସ୍ଥା ମଧ୍ୟ ସେହିପରି ଥିଲା। ସେ କହିଲେ, ଡାକ୍ତର, ଆପଣ କ'ଣ କହୁଛନ୍ତି? ଏହା କିପରି ହୋଇପାରେ? ସେ ତ ସମ୍ପୂର୍ଣ୍ଣ ଭଲ ଥିଲେ। ତାପରେ ସେ କହିବାକୁ ଲାଗିଲେ ଯେ ତାଙ୍କର ରକ୍ତଚାପ ହ୍ରାସ ହୋଇଯାଇଥିଲା ଏବଂ ସେଥିପାଇଁ ସବୁକିଛି ବହୁତ ବିଶୃଙ୍ଖଳିତ ଭାବରେ ଘଟିଥିଲା। ଏହା ଏପରି ଥିଲା ଯେପରି ଆମ ଉପରେ ଏକ ବିପଦ ମାଡ଼ି ପଡ଼ୁଛି। ପୂନମ ଏବଂ ଭାଇ ବହୁତ ଖରାପ ଅବସ୍ଥାରେ ଥିଲେ। ପ୍ରଥମ ଥର ପାଇଁ ମୁଁ ଭାଇକୁ ଏତେ କାନ୍ଦୁଥିବାର ଦେଖିଲି। ମୁଁ ନିଜେ ବୁଝିପାରିଲି ନାହିଁ ଯେ ଏସବୁ କିପରି ହେଲା। ଗୋଟିଏ ପଟେ ମୁଁ ମୋ ଭାଇର ଯତ୍ନ ନେଉଥିଲି ଏବଂ ଅନ୍ୟପଟେ ପୂନମର, କିନ୍ତୁ ଉଭୟ ମୋ ନିୟନ୍ତ୍ରଣ ବାହାରେ ଥିଲେ। ଯେତେବେଳେ ମୁଁ ଏହି ଖବର ବାପାଙ୍କୁ କହିଲି, ସେ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇଗଲେ। ମା ଏବଂ ବାପା ଦୁହେଁ ଡାକ୍ତରଖାନାରେ ପହଞ୍ଚିଗଲେ। ଏ ପର୍ଯ୍ୟନ୍ତ ପିଲାଟି ନର୍ସଙ୍କ ପାଖରେ ଥିଲା, କାରଣ ମୁଁ ଭୟଙ୍କର ଯତ୍ନ ନେବାରେ ବ୍ୟସ୍ତ ଥିଲି। ମା ଆସିବା ପରେ ପୂନମ ତାକୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲା। ଯେତେବେଳେ ଏହି ଖବର ପୂନମଙ୍କ ବାପା ମାଙ୍କ ଘରେ ପହଞ୍ଚିଲା, ସେତେବେଳେ ସେମାନଙ୍କ ଉପରେ ଯେପରି ଅସୁବିଧାର ପାହାଡ଼ ଖସି ପଡ଼ିଲା। ଏବେ ପାଇଁ ସମୟ ଚାଲିଯାଇଥିଲା, କିନ୍ତୁ ଲାଗୁଥିଲା ଯେପରି ଆମ ଘରର ଖୁସି ଶେଷ ହୋଇଗଲା। ପୂନମ ସେହି ନିଷ୍ପାପ ପିଲାଟିର ଯତ୍ନ ନେବା ଆରମ୍ଭ କଲେ। ସେ ଚୁପ୍ ହୋଇଯାଇଥିଲା। ମନେ ହେଉଥିଲା ଯେପରି ତାଙ୍କର ପିଲାଦିନର ହସ ଏବଂ କଥାବାର୍ତ୍ତା ପୂର୍ବପରି ଶେଷ ହୋଇଗଲା। ଭାଇ ମଧ୍ୟ ଏବେ ଚୁପ୍ ରହିବା ଆରମ୍ଭ କରିଦେଇଥିଲା। ଯଦି ମୁଁ ତାଙ୍କ ସହିତ କଥା ହୁଏ, ତେବେ ମନେ ହେଉଥିଲା ଯେ ସେ କାନ୍ଦିବାକୁ ଲାଗିବେ। ମୁଁ ଏକମାତ୍ର ବ୍ୟକ୍ତି ଯିଏ ଭାଇକୁ ସାନ୍ତ୍ୱନା ଦେଉଥିଲି। 2 ମାସ ବିତି ଯାଇଥିଲା। ମୋତେ ଲାଗିଲା ଯେପରି ପୂନମ ତାଙ୍କ ବୟସ ଅପେକ୍ଷା ବହୁତ ବଡ଼ ହୋଇଗଲାଣି। ରାତିରେ ଯେତେବେଳେ ସେ କ୍ଳାନ୍ତ ହୋଇ ଆସି ବିଛଣାରେ ବସି ପଡ଼ୁଥିଲେ, ଚିଣ୍ଟୁ କାନ୍ଦିବାକୁ ଲାଗୁଥିଲା। ସେ ରମେଶ ଭାଇଙ୍କ ପୁଅ ଥିଲା। ସେ ତାକୁ ଶାନ୍ତ କରିବାକୁ ଚେଷ୍ଟା କରୁଥିଲେ। ଏବେ ମୁଁ ତାଙ୍କ ପ୍ରତି ଦୟା ଅନୁଭବ କରିବାକୁ ଲାଗିଥିଲି। ମୁଁ କହୁଥିଲି, ଏହା କର, ତାକୁ ମୋତେ ଦିଅ, ତୁମେ ଶୋଇପଡ଼, ଟିକେ ବିଶ୍ରାମ ନିଅ। ତାଙ୍କ ଆଖି ନିଦରେ ପୂର୍ଣ୍ଣ ହୋଇଯାଉଥିଲା। ସେ କହୁଥିଲେ, ଚିଣ୍ଟୁ ତୁମ ସହିତ ଚୁପ୍ ରହିବ ନାହିଁ। ସେ ଅଧିକାଂଶ ସମୟ ମୋ ସହିତ ରହିଥାଏ। ମୁଁ କହେ, ମୁଁ ତାକୁ ଧରି ଶୁଆଇଦେବି। ଏହିପରି ଗୋଟିଏ ବର୍ଷ ବିତିଗଲା ଏବଂ ମୁଁ ପୂନମଙ୍କ ପାଇଁ ବିଚଳିତ ହେଉଥିଲି। କିନ୍ତୁ ପୂନମକୁ କୌଣସି ଫ୍ରି ସମୟ ମିଳିଲା ନାହିଁ। ସେ ଘରର ସମସ୍ତ ଯତ୍ନ ନେଉଥିଲେ। ଏପରି ପରିସ୍ଥିତିରେ ପୂନମଙ୍କ ମାତୃଗୃହରୁ ଆଉ ଏକ ସମସ୍ୟା ଆସିଲା। ପୂନମଙ୍କ ବଡ଼ ଭିଣେଇ, ଯିଏ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେମାନେ ସମସ୍ତେ ସେଠାକୁ ଗଲେ ଏବଂ କାନ୍ଦିବା ଏବଂ ବିଳାପ କରିବାକୁ ଲାଗିଲେ। ସେହି ବର୍ଷ ପୂନମଙ୍କ ମାତୃଗୃହରେ ଦୁଇଟି ମୃତ୍ୟୁ ଘଟିଥିଲା ଏବଂ କେହି କାହାକୁ ସହ୍ୟ କରିପାରିଲେ ନାହିଁ। ତାଙ୍କ ବଡ଼ ଭଉଣୀକୁ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କ ମାତୃଗୃହକୁ ପଠାଇଦେଲେ ଏବଂ କହିଲେ ଯେ ଆମେ ତାଙ୍କ ଖର୍ଚ୍ଚ ବହନ କରିପାରିବୁ ନାହିଁ। ଏହିପରି ମୋ ପରିବାର ଏବଂ ପୂନମଙ୍କ ପରିବାର ଏକାଠି ହେଲେ ଏବଂ ରମେଶ ଭାଇଙ୍କ ବିବାହ ସ୍ଥିର କରାଗଲା ପୂନମର ବିଧବା ଭଉଣୀ ସହ। ପୂନମର ବିଧବା ଭଉଣୀର ମଧ୍ୟ ଦୁଇଟି ପିଲା ଥିଲେ। ଆମେ ସେହି ପିଲାଟିକୁ ମଧ୍ୟ ପୋଷଣ କରିଥିଲୁ। ଏହାପରେ ପୂନମ ଧୀରେ ଧୀରେ ମୋ ପାଖକୁ ଆସିଲେ, କାରଣ ମୁଁ ଏହି ଧାରଣା ଦେଇଥିଲି ଯେ ମୁଁ ତୁମକୁ ଛୁଇଁବି ନାହିଁ କିମ୍ବା କିଛି କହିବି ନାହିଁ। ଏବେ ସେ ମୋ ସହିତ ପ୍ରେମରେ କଥାବାର୍ତ୍ତା କରିବାକୁ ଲାଗିଲେ ଏବଂ ମୋ ପାଖକୁ ମଧ୍ୟ ଆସିବାକୁ ଲାଗିଲେ। ଏବେ ସେ ବହୁତ ବୁଦ୍ଧିମାନ ହୋଇଗଲେଣି। ସେ ମୋର ଭାବନାକୁ ମଧ୍ୟ ବୁଝିବାକୁ ଲାଗିଲେ ଏବଂ ସେ ମୋ ସହିତ ପ୍ରେମରେ କଥାବାର୍ତ୍ତା କରିବାକୁ ଲାଗିଲେ। ଏହିପରି ଗୋଟିଏ ଦିନ ଆମେ ଦୁହେଁ ନିବିଡ଼ତାର ଭେଟ ହେଲୁ ଏବଂ ଏହିପରି ଆମେ ଦୁଇଟି ଶରୀର ଗୋଟିଏ ଆତ୍ମା ହୋଇଗଲୁ। 6 ମାସ ପରେ ପୂନମ ମଧ୍ୟ ଗର୍ଭବତୀ ହୋଇଗଲେ। ପୂନମର ବଡ଼ ଭଉଣୀ ବହୁତ ଭଲ ଥିଲେ। ରମେଶ ଭାଇ ତାଙ୍କୁ ବହୁତ ଖୁସିରେ ରଖିଥିଲେ ଏବଂ ତାଙ୍କ ଉଭୟ ପିଲାଙ୍କୁ ତାଙ୍କ ବାପାଙ୍କ ନାମ ଦେଇ ପାଳନ କରୁଥିଲେ। ଏଠାରେ ଚିଣ୍ଟୁ ମଧ୍ୟ ବଡ଼ ହେଉଥିଲା। ଏହିପରି ଆମର ଖୁସିର ପରିବାର ପୁଣି ଥରେ ହସି ଉଠିଲା। 10 ମାସ ପରେ ପୂନମ ଏକ ସୁନ୍ଦର ଝିଅକୁ ଜନ୍ମ ଦେଲେ, ଯାହା ମୋ ଖୁସିକୁ ଚାରିଗୁଣ ବୃଦ୍ଧି କଲା। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଆରମ୍ଭରେ ମୁଁ ପୂନମ ସହିତ ଯାହା କରିଥିଲି ତାହା କ'ଣ ଠିକ୍ ଥିଲା? ଗୋଟିଏ ଘରକୁ ଦୁଇଟି ଭଉଣୀ ଆସିବାରେ ମୁଁ ରାଗିଥିଲି। ସେହି ଘଟଣା ପରେ ଆମକୁ ତିନି ଭଉଣୀଙ୍କୁ ଏହି ଘରକୁ ଆଣିବାକୁ ପଡ଼ିଲା। ଏହି କ୍ଷେତ୍ରରେ ମୁଁ ଠିକ୍ ଥିଲି ନା ଭୁଲ? ତୁମେ ମୋତେ କମେଣ୍ଟରେ ନିଶ୍ଚୟ କହିବ। ରାଜସ୍ଥାନ ଏବଂ ବିହାରରେ ଏପରି ବାଲ୍ୟ ବିବାହ ଘଟୁଛି। ତୁମେ ନିଶ୍ଚିତ ଭାବରେ ଏପରି କାହାଣୀ ଶୁଣିବାକୁ ପାଇଥିବ। ପୂନମ ଏବଂ ମୁଁ ଆଜି ବହୁତ ଖୁସିରେ ଅଛୁ। ଯେତେବେଳେ ମୁଁ ମୋର ଅତୀତ ଜୀବନ ବିଷୟରେ ଚିନ୍ତା କରେ, ମୁଁ ବହୁତ ଦୁଃଖିତ ଏବଂ ଖୁସି ମଧ୍ୟ ଅନୁଭବ କରେ। ଯଦି କିଛି ଖରାପ ଘଟିଥିଲା, ତେବେ କିଛି ଭଲ ମଧ୍ୟ ଘଟିଥିଲା।
ଯଦି ଆପଣଙ୍କୁ ଆଜିର କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଆକର୍ଷଣୀୟ କାହାଣୀ ସହିତ। ସମସ୍ତ ବନ୍ଧୁଙ୍କୁ ମୋର ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।